ଏ ଯେଉଁ ଶାଗ ମଞ୍ଜି ଏଠି ବୁଣା ହବ। ଦେଖିପାରୁଥିବେ, ଏବେ ଶାଗ ବୁଣିବା ପାଇଁ ମାଲି ଏକଦମ ରେଡି ଅଛି। ଏବେ ଏଠି ଶାଗ ବୁଣା ହବ।
ଏଇ ବର୍ଷା ଦିନ
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ପଛରେ ଜାଗା ଦେଖିପାରୁଛନ୍ତି, ଏଠି ଏବେ ଶାଗ ବୁଣା ହବ। ତ ଏଠି ମାର୍ସି ଶାଗ ବୁଣା ହବ। ଏଠି ଜାଗାଟା ଟିକେ ଫାଙ୍କା ଅଛି, ଆମେ ପରେ ଘେରିବୁ। ତ ଚାଲନ୍ତୁ ଦେଖିବା କେମିତି ଶାଗ ବୁଣା ହେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଠି ଅଛି ଶାଗ ମଞ୍ଜି। ଏଇ ଯେଉଁ ଶାଗ ମଞ୍ଜି ଏଠି ବୁଣା ହବ ଏଠି। ଆଉ ଏଠି ଅଛି ବୋଇତାଳୁ ମଞ୍ଜି, ଦେଖିପାରୁଥିବେ। ଏ ବୋଇତାଳୁ ମଞ୍ଜି ବି ଏଠି ସାଇଡରେ ଲଗାଣିଆ ହବ। ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ଏ କୋଦାଳରେ ମାଟିକୁ ଭଲ କି ଗୁଣ୍ଡ କରିବି। ଗୁଣ୍ଡ କରିକି ତାପରେ ଶାଗ ମଞ୍ଜିକୁ ବୁଣିବି।
ହଁ, ଖୋଲବାକୁ ହାଟିଲେ ତ ଅଳ୍ପ ଟିକେ ନାଟା ହେଲେ ଖୋଲ। ଏଇ ବର୍ଷା ଦିନ
ଦେଖିପାରୁଥିବେ, ଏବେ ଖୁସା କମ୍ପ୍ଲିଟ୍ ହେଇଯାଇଛି। ଏବେ ମୁଁ ଏଠି ଦୁଇଟା ମାଲି ତିଆରିବି। ଦେଖିପାରୁଥିବେ କେମିତି ମୁଁ ମାଲି ତିଆରିବି। ସମାନ ସମାନ ଦେଖ।
ଭିଡ଼ କର। ଆଗେ ଦୁଇ ଆଡୁ ମାଟି ଦେଇକରି ଭିଡ଼ କର କରିଦେଲେନି। ସେଇ ଉପର ପାଖଟା ହିଡ଼ କରିଦେ ଆଗେ। এই তুই দিকে রাউত ମାର ଖାଇବେ କଡ଼ାଇ ନିଆ ଥର ସେଦି ସାମନେ ଗୋଟା ଚଢୁ ସାମନେ ଚଲିଗଲା। এই এই କେ ବନା ଯାଇଛ କବାଟ କବାଟ ଠେଲୁଛି।
ହଁ, କର।
ଏ କାଳି ମୁସି କବାଟ ଠେଲୁଛି।
ଦେଖିପାରୁଥିବେ, ମାଲି ତିଆରି ହେଇଯାଇଛି। ମୁଁ ଏଠି ଦୁଇଟା ମାଲି ବନେଇଛି। ଏବେ ଏଇ ଦୁଇଟା ମାଲିରେ ମୁଁ ମାଟିକୁ ଆଉ ଥରେ ଭଲ କି ଖୁସିକି ଗୁଣ୍ଡ କରିକି ଶାଗ ବୁଣିବି।
ସେ ମଣ୍ଡି ପାଣି ପଡୁଛି।
ଦେଖିପାରୁଥିବେ, ଏବେ ଶାଗ ବୁଣିବା ପାଇଁ ମାଲି ଏକଦମ ରେଡି ଅଛି। ଏବେ ଏଠି ଶାଗ ବୁଣା ହବ। ତ ଫାଇନାଲି ଏବେ ଶାଗ ମଞ୍ଜି ବୁଣା ହବ। ମୁଁ ଏଠି ମଗରେ କିଛି ବାଲି ନେଇଛି ଆଉ ବାଲି ସାଙ୍ଗରେ ମୁଁ ଶାଗ ମଞ୍ଜିକୁ ମିଶାଉଛି।
ନା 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 ନା।
ଦେଖିପାରୁଥିବେ, ମୁଁ ଏହାକୁ ଏବେ ଭଲ କରି ମିକ୍ସ କରୁଛି ହାତରେ।
ତିନିଟା ହେଇଯିବ ନା?
ପତଳା ପତଳା ପକେଇବି।
ହଁ, ଦୁଇଟା।
ଏବେ ମୁଁ ଏହାକୁ ହାତରେ ନେଇକି ଅଳ୍ପ ଅଳ୍ପ କେମିତି ପକଉଛି, ଆପଣମାନେ ଦେଖନ୍ତୁ।
ହଁ, ହେମିତି ହେମିତି।
ଅଳ୍ପ ବିକା ଅଛି, ଥାଉ ସେଟା ଦୁଇଟା
ନାଇଁ ହବ ଯଦି ଆଉ ସେ ବାନ୍ଧିଟା ନାଇଁ ଗାଛ ଗଛ ତ
ତାହେଲେ ଏଟା ବହୁତ ଇଏ ହବ।
ବଢା ହବ।
ହାଇ ନା ଦେବେ ବଢା।
ନହେଲେ ରଖିଦେ, ରଖିଦେ। ମୁଁ କାଗଜ କୁଟରା କରି ରଖିଦେ ନା, ମୁଁ ଖୋଜି ବୁଲବାଇ ଝାଡ଼ା ଯିବା ବେଳେ ମୋ ଦେ ଉଠିଲେ ତ ହେଲା ଗଛ ପାଣି ତ ଦେଇଦେବି।
ଏବେ ଶାଗ ମଞ୍ଜି ବୁଣା ହେଇଯାଇଛି। ମୁଁ ଏହାକୁ ଆଉ ଥରେ ଏବେ ଖୋସିବି। ଏବେ ଖୋସିଲା ପରେ ମଞ୍ଜି ଭିତରକୁ ଯିବ।
ଟିକେ ଖାଲି ଲଗା ଖୁସି ଦେ। ସେ 10 ଟଙ୍କା ଲେଖା ହବ।
ହେତେ ନା କାଗ ହାଲକା କରି ଖୋସିବି।
ଭୟ ଭୟ ହାଲକା କରି ନାଇଁ କିଛି ଶାଗ ଭଲ ଦେଇଛି, ମୁଁ କହୁଛି ହାଲକା କରି ଖୋଜ। ହଁ, ସେଇଆ ଦିନ ସୋର କଲେ ନା ସରେଇବେ, ହାତେ ସରେଇବେ ନା କାଇଁରେ ସରେଇବେ।
ହଁ,
କେମିତି ଗୋଟା ଘର ଦୁଆର ଘୁରି ଏଲାଣି ମରିକି ମାର ଖାଇଛୁ। ହଁ, ପାଞ୍ଚ ପାଞ୍ଚ ଗାଈ କରିଦେ। ହଇ ହଇ, ହେମିତି ହେମିତି। ହଁ, ଲଗେଇ ଦେ ପାଞ୍ଚ।
ଫାଇନାଲି ଏବେ ଆମର ଶାଗ ମଞ୍ଜି ବୁଣା କମ୍ପ୍ଲିଟ ହେଇଯାଇଛି।
କି ହେଇଥିଲା ମୁଁ ଏମିତି ହେଇଥିଲା କିଏ ନା।
ଏବେ 3-4 ଦିନ ପରେ ଏଠି ଗଛ ଉଠିବ, ଶାଗ ଗଛ ଉଠିବ।
ଏବେ ଭୋକ ନାଗୁଛି ତ କୁହ, ଭୋକ ନାଗୁଛି, ଦିଅ ଖାଇ।
ତ ଫାଇନାଲି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
କି ହେବା?